ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ସୋ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେହେତୁ ବର୍ଷା ଲାଗି ରହୁଛି, ତ ସେଥିପାଇଁକା ଜାନୁ ଆଜି 9ଟା ବେଳେ କାମକୁ ଯିବେ। ତ ଚାଲନ୍ତୁ ଦେଖିବେ ଲିଟି କେମିତି ପାହାଚ ଉପରେ ଚଢ଼ୁଛି।
ତମେ ଯାଅନି। ମାନେ କୁଆଡ଼େ ଟିକେ ଟିକେ ଅନେଇବ, ତାପରେ ଯିବ।
କୁଆଡ଼େ ତୁ ଯାଉଛୁ କିରେ? କୁଆଡ଼େ? ହାଁ ବାବା।
କାମ ଅଛି ଉପରେ।
ଭାଡୁ ଭାଡୁ ଗୋଡ଼ ଟେକିକି ଯାଉଛୁ। କୁଆଡ଼େ ଯାଉଛୁ? କୁଆଡ଼େ? ଉପରକୁ ଉପରକୁ କୁଆଡ଼େ ସେ ଯାଉଛି? ମାଡ଼ ଖାଇବୁ, ରହ। କୁଆଡ଼େ ତୁ ଯାଉଛୁ? କୁଆଡ଼େ?
ତ ଜାନୁ ଯେହେତୁ ଆଜି ଘରେ ଅଛନ୍ତି, ତ ଲିଟିକି ପୁରା ତେଲ ମାଲିସ କରୁଛନ୍ତି। ଅଧ ଘଣ୍ଟେ ହେଲାଣି ତେଲ ମାଲିସ କରୁଛନ୍ତି। ତ ତାକୁ ପୁରା ତେଲ ମାଲିସ କରିସାରିଲେଣି ଆଉ ଗାଧେଇକି ଆଣି ସାରିଲେଣି। ତ କେଟି ବି ଜିଦି କରୁଛି, ବାବା ଯେହେତୁ ଘରେ ଅଛନ୍ତି, ତ କେଟି ବି ପୁରା ମାନେ 8:30 ବେଳୁ ଗାଧେଇ ସାରିଲେଣି ତ ବାବା ସହିତ। ତ ଏବେ କ'ଣ ଖାଉଛି? ଭାତ ଆଉ ଆଳୁ ଭଜା ଖାଉଛି। ସେ ତା ବାବା ଏବେ କାମକୁ ବାହାରିଯିବେ, ଟାଇମ୍ ଆସିକି 9ଟା ବାଜିଯିବ। ଦି ଭଉଣୀ ଯାକ ଖେଳୁଛନ୍ତି ଆଉ ତା ବାବା ଏବେ ଜଷ୍ଟ କାମକୁ ଗଲେ, 9ଟା 5 ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ଗଲେ ନା 9ଟାରେ କାମକୁ, ତ ଟିକେ ଲେଟ୍ ହେଇଗଲାଣି। ତ ଦୁଇ ପିଲାଙ୍କ କାମ ତା ବାବା ସାରି ଦେଇଛନ୍ତି ଆଉ ମୁଁ ବି ଏବେ ଖୋଇସାରିଲି, ଲିଟିକି ଖୋଇସାରିଲିଣି। ଆଉ କେଟି ତା ବାବା ସହିତ ଆଳୁ ଭଜା ଆଉ ପଖାଳ ଭାତ ଅଳ୍ପ ଟିକେ ଖାଇଛି। ତ ଟାଇମ୍ ହେଲା, ଅଙ୍ଗନବାଡ଼ି ଯିବ। ମୁଁ ଏବେ ଚାଲିଲି ଛାତ ଉପରକୁ, ଡ୍ରେସ୍ ପଟା ଶୁଖେଇ ଦେଇ ଆସିବି। ଆଉ ବର୍ଷା ମାନେ ବର୍ଷା ଉଠେଇନି ନା ଖରା ନାହିଁ, ଖରା ବି ନାହିଁ। ତ ଦେଖାଯାଉ କେତେ ସମୟ ଶୁଖୁଛି, ସେଠୁ ପୁଣି ବର୍ଷା ପକେଇଲେ ଆସିବି ନେବାକୁ। ତ କେଟି ତ ଏବେ ଅଙ୍ଗନବାଡ଼ି ପଳେଇଲା। ତ କେଟି ଅଙ୍ଗନବାଡ଼ି ଗଲା ଆଉ ବୋଉ ଯାଇଛନ୍ତି ମନ୍ଦିର। ଆଉ ବାପା ବସିକି ଲୁଙ୍ଗି ବୁଣୁଥିଲେ, ତ ତାଙ୍କର କ'ଣ ଭୁଲ ଭାଲ ହେଇଗଲା ଯେ ପୁଣି କଢ଼ାକଢ଼ି କରିକି ସଜାଡ଼ୁଛନ୍ତି। ତ ଆଉ ଲିଟିକି ଏବେ ଜଷ୍ଟ ଶୋଇ ଦେଇ ପଳେଇ ଆସିଲି। ବହୁତ ହଇରାଣ କରୁଛି, ଖାଲି ତ ପାହାଚ ଉପରେ ଚଢ଼ି ଯାଉଛି ଯେ କୁହନ୍ତୁନି। ତ ଯେମିତି ମୋତେ ଲାଗୁଛି କ'ଣ କହିଲ, ମାନେ ଛୁଆ ଘରେ ନଥିଲେ ଟେନସନ୍, ତ ଘରେ ରହିଲେ ବି ଟେନସନ୍। ତ କୁହନ୍ତୁନି, ବହୁତ ହଇରାଣ କରୁଛନ୍ତି ପିଲାମାନେ। ତ ଯିବା ଏବେ ଡ୍ରେସ୍ ପଟା ଶୁଖେଇ ଦେଇକିରି। ଆଉ ବୋଉ ଆସନ୍ତୁ, ବାପା ବି ଗାଧେଇ ନାହାନ୍ତି। ତ ଟାଇମ୍ ଆସିକି 10ଟା 10 ଭଳିଆ ହେଇଗଲାଣି। ତ ଖିଆ ହେଇନି, ଖାଇସାରିଲେ ପୁଣି ରୋଷେଇ। ଲିଟିକିନା ଆଜି ମୁଁ ତ ଉପରେ ଶୋଇ ଦେଇଛି, ତ ତଳେ ଆଉ ଶୋଇ ଦେଇନି। ତ ଉପରେ ଯଦି ତା ପାଖରେ ଶୋଇଲି, ତ ସେ ଉପରେ ଶୋଇ ପଇଲା। ଫ୍ୟାନ୍ଟା ଟିକେ କମେଇଦେବା, ବହୁତ ଜୋରେ ଫ୍ୟାନ୍ ହେଇଯାଉଛି। ସେ ଶୋଇଥାଉ, ଆମେମାନେ ଯାଉଛୁ ଖାଇଦେବୁ, ନହେଲେ ଉଠିକି ବହୁତ ହଇରାଣ କରିବ। ହଇରାଣ କ'ଣ, ଖାଲି ତ ପାହାଚ ଉପରକୁ ଚଢ଼ି ଯାଉଛି ଯେ ତାକୁ ଜଗିବାକୁ ପଡ଼ୁଛି। ତ ପାହାଚ ଉପରକୁ ଚଢ଼ି ଯାଇକି ପୁରା ଗ୍ରିଲ୍ ପାଖରେ ଯାଇକି ବସୁଛି, କୁହନ୍ତୁନି। ତ ଅନେଇ ଅନେଇକିରି, ପଛକୁ ଅନେଇ ଅନେଇକିରି ତାର ଚଢ଼ି ଚାଲିଛି। ବହୁତ ଦୁଷ୍ଟ ହେଉଛି।
ମତେ ଟିକେ ସଜ କରିଦେ।
ସଜ କାହିଁ ହବୁ? ତୁ ବା ଅଙ୍ଗନବାଡ଼ିରୁ ଆସିଲୁଣି।
ଆଉ କାଲି ପା ମତେ ଓଷା ହେଇଥିଲା, ଚୋରି ମତେ ଘର ହେଇଛି ସେ। କାଲି ପା ଓଷାରେ କାଲି ନୂଆ ଡ୍ରେସ୍ ପିନ୍ଧେଇଦେଲୁ ମତେ।
ସବୁବେଳେ କହୁଛି ମତେ ନୂଆ ଡ୍ରେସ୍ ପିନ୍ଧେଇ ଦେ, ମତେ ମେକଅପ୍ କରେଇ ଦେ। ହେ ଭଗବାନ, ତୁ ବଡ଼ ହେଲେ କ'ଣ ହବୁ? ବଦମାସି। ଏବେ ଅଙ୍ଗନବାଡ଼ିରୁ ଆସିଲା। ତ ମୁଁ ଭାତ ବସେଇକିରି ଆସି ସାରିଲିଣି। ଏଠି ବୋଉ ନେଇଯାଇଛନ୍ତି ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ବିଲରୁ ଆଣିଛନ୍ତି, ଆକୁ ମୁଁ ଭାଜିବି ଆଉ ଡାଲମା କରିବି। କେଟିକି ଦେଖନ୍ତୁ, କେଟି କେମିତି ଖାଲି ଜିଦି କରୁଛି, କହୁଛି ମୋତେ ମେକଅପ୍ କରେଇ ଦେ, ମୋତେ ଡ୍ରେସ୍ ପିନ୍ଧେଇ ଦେ, ମୋ ଡ୍ରେସ୍ ଚେଞ୍ଜ କର, ପୁରା ଏମିତି ଜିଦି କରୁଛି। ଏବେ ଅଙ୍ଗନବାଡ଼ିରୁ ଆସିଲା, ବହୁତ ବଦମାସି ହେଉଛି। ତ ଲିଟି ନା ଶୋଇଥିଲା, ରହ ଟିକେ, ମୁଁ ବେକ କର। ତ ଲିଟି ଶୋଇଥିଲା, ଲିଟି ଶୋଇକି ଉଠିକି ପାଣି ଟିକେ ପିଇ ଦେଇକି ଯାଇଛି ତା ଦିଦି ଘରକୁ ବୁଲିବାକୁ। ତା ଦିଦି ମା ଆସିକି ନେଇଯାଇଛନ୍ତି। ସୋ ମୁଁ ଏବେ ଭାତ ବସେଇ ଦେଇ ପଳେଇ ଆସିଲି। ତ ଯିବା, ସେ ଶାଗଟିକୁ ଭାଜିବା। ମଦରଙ୍ଗା ଶାଗ ବିଲରେ ହୁଏ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ମୁଁ ତ ଆଗରୁ ଖାଏନି, ଆଗରୁ ତ କିଛି ଶାଗ ଖାଏନି, କେବଳ ବାସ୍ ସଜନା ଶାଗକୁ ଛାଡ଼ିଦେଲେ ଆଉ କିଛି ଶାଗ ଖାଏନି। ତ ଏବେ ଗୋଟା ଗୋଟା ଟ୍ରାଏ କରିବାକୁ ପଡ଼ୁଛି ପିଲାମାନଙ୍କ ପାଇଁ। ତ ଯେହେତୁ କେଟି ପେଟରେ ରହିଲା, ତ ବୋଉ କହିଲେ ଶାଗ ଖା, ଆକୁ ଖା, ତାକୁ ଖା, ଏମିତିରେ ଟିକେ ଏବେ ଖାଉଛି ଶାଗ। ତ ମୁଁ କୌଣସି ଶାଗ ଖାଏନି। ତ ଯିବା ଏବେ ରୋଷେଇ କରିବା। ତ କେଟି କ'ଣ କହୁଛି, ତାକୁ ଟିକେ ସଜ କରେଇଦେବା। ତ ତା ଗେଟଅପ୍ ଦେଖନ୍ତୁ କେମିତି ମୁଣ୍ଡ ଅଳିଆ କରିଛି।
ମୁଁ ସେଇଥିପାଇଁ ମୁଁ ସଜ ହେବି ବୋଲି ସେଇଥିପାଇଁ ରୋଷେଇ କରିଦେଇଛି।
ତ ଦେଖନ୍ତୁ, ସେ ଯୋଉ ଗଞ୍ଜିଟି ପିନ୍ଧିଛି, ତ ତା ବାବା ଏଇ ଗଞ୍ଜିଟି ଅନଲାଇନରୁ ମଗେଇଥିଲେ। ତ ଏଇଟାକୁ ତା ବାବା ଯେତେବେଳେ ଘରେ ଥିବେ ନା, ତ ତାକୁ ଏଇ ଗଞ୍ଜିଟା ପିନ୍ଧେଇ ଦେବେ। ସେ ମୋତେ କହୁଛି କି ମୋ ବାବା ଖାଲି ତାଙ୍କ ନିଶ ଗଞ୍ଜି ପିନ୍ଧେଇ ଦେଉଛନ୍ତି। ସୋ ଯିବା, ତା ଡ୍ରେସଟି ଏବେ ଟିକେ ଚେଞ୍ଜ କରିଦେବା। ଆଉ ମୁଣ୍ଡ ବି ଅଳିଆ କରିଦେଇ ଚୁଟି ଚାଲେ।
ଡ୍ରେସ୍ ଆଉ ଚୁଟି।
କିନ୍ତୁ କେଟି ଏବେ ସଜ ହେଇସାରିଲାଣି। ଆଉ କେମିତି ଠିଆ ହେଇଛି, ମୁଁ କହିଲି ଧନ ଆସେ ଫଟୋ ଉଠେଇବି ନା। ଏପଟେ ଦେଖନ୍ତୁ, ଅ ଆଗାର ହେଇଛି, ଭାରି ଅସନା ଦେଖାଯାଉଛି। ଅନା ତ ମୁହଁ ଦେଖେଇଲୁ। ଦେଖନ୍ତୁ କେମିତି ସିଏ ସଜ ହେଇଛି। ଦେଖନ୍ତୁ, ଏଇ ଗୋଡ଼ରେ ଅଳତା ଲଗେଇଛି। ଆଉ ଏବେ ଦେଖନ୍ତୁ, ଏବେ ଜଷ୍ଟ ମୁଁ କିଣିକି ଆସିଲି, ଗାଁକୁ ଆସିଥିଲା ଗୋଟେ ନୂଆ ଚୁଡ଼ିବାଲା। ତ ଦେଖନ୍ତୁ, ଏ ଚୁଡ଼ି ଏଇଟା ନେଲା 100 ଟଙ୍କା, ସେଇଟା ନେଲା 100 ଟଙ୍କା। ତ ମୋର ସାଙ୍ଗେ ସାଙ୍ଗେ 200 ଟଙ୍କା ଖର୍ଚ୍ଚ ହେଇଗଲା। ତ ଆପଣମାନଙ୍କୁ ଚୁଡ଼ିଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ଚୁଡ଼ିଟା କେମିତି ଲାଗୁଛି। ତ 100 ଟଙ୍କା ନେଲା, ମୁଁ ଭାବୁଛି ବୋଧେ ଠିକ୍ ରେଟ୍ ନେଇଛି। ତ ବାସ୍ ଟିକେ ଯିବା ଆସିବା କରିବାକୁ ବାସ୍ ଖାଲି ଲଗେଇକି ଯିବ, ଲଗେଇକି ଆସିକି ରଖିଦେବ, କାହିଁକିନା ଯେଉଁ ଲାଗିଛି ନା ବୋଧେ ଛାଡ଼ି ଯାଇପାରେ। ତ ଏଇଟା ଆଉ ଧନ ଦେଖିଲି ସେଟା।
ରହ ରହ, ମୁଁ ଦେଖାଉଛି।
ରହ ରହ, ମୁଁ ଦେଖୁଛି।
ଆରେ ମୁଁ ଦେଖୁଛି।
ହଁ, କହିଲେ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଚାରି ଚାରିପଟ ଆଠ ପଟ ଅଛି ଏଇଟା। ତ ଏଇଟା ବି 100 ଟଙ୍କା ନେଲା ଆଉ ଏଇଟା ବି 100 ଟଙ୍କା ନେଲା। ତ ମୁଁ ଟିକେ ମ୍ୟାଚ୍ କରିକି ରଖିଛି, ଯେମିତି ଆ ସାଙ୍ଗରେ ଏଇଟା ଲଗେଇ ହେବ, କାହିଁକିନା ଏମିତି ଖାଲି ତ ଲଗେଇ ହେବନି ନା, ତାକୁ ବି ଖାଲି ଲଗେଇ ହେବନି। ତ ମ୍ୟାଚ୍ କରିକି ଟିକେ ରଖିବାକୁ ପଡ଼ିଲା। ତ ସେଇଟା 100 ଟଙ୍କା, ଏଇଟା 100 ଟଙ୍କା। ମୋର ଆଜି ସାଙ୍ଗେ ସାଙ୍ଗେ 200 ଟଙ୍କା ଖର୍ଚ୍ଚ ହେଇଗଲା। ତ ଭାବୁଛି ମୁଁ ଏସବୁ ଠିକ୍ ରେଟ୍ ନେଇଛି, ଅଧିକା ନେଇନି। ତ ଭଲ ଲାଗିଲା, ନୂଆ ଚୁଡ଼ିବାଲାଟା ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଛି ସେ ଚୁଡ଼ିବାଲାଟା, ତ ସେଥିପାଇଁ ମୁଁ ରଖିଦେଲି। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଏଇଟା କ'ଣ କେମିତି ଲାଗିଲା। ଏଠି ଆଜି ଅଣ୍ଡା ଖାଉଛି, ଗୁରୁବାର। ତ ସେଟା ସିଝା ଅଣ୍ଡା ଅଙ୍ଗନବାଡ଼ିରୁ ନେଇକି ଆଇଥିଲା। ତ ଅଙ୍ଗନବାଡ଼ି ଯଦି ଆଣିଥାନ୍ତା କଞ୍ଚା, ତାହେଲେ ତ ମୁଁ ଟୋଟାଲି ଆଜି ଦେଇନଥାନ୍ତି। ଯେହେତୁ ସିଝାଟା ଆଣିଛି ତ ବାଧ୍ୟ ଦେବାକୁ।
ମାମା, ଏମିତି
ହଁ, ଥୋ, ଏଥିରେ ଥୋ, ଯାହା ହାତ ଧୋଇକି ନିଜେ ନିଜେ ଖାଇବୁ।
ହଁ, ମୁଁ ନିଜେ ଖାଇବି। ତୁ ପା ଖାଇଦେବୁ।
କଣ?
ମାନେ ହାତ ଦେବି।
ହାତ ଧୋଇକି ନିଜେ ନିଜେ ଖାଇବୁ।
ଚକ ଏମିତି ଏମିତି ଗାଉ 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 ମତେ ଟିକେ।
କଣ?
ଟିକେ ଟିକେ ଖାଇବୁ ମାମା।
ତୁ ହାତ ଧୋଇକି ନିଜେ ନିଜେ ତୋର ଖାଇବୁ, ଟିକେ ଟିକେ ଖାଇବୁ କି ବହୁତ ବହୁତ ଖାଇବୁ, ଯା।
ନା, ତୁ ଖାଇଦେ।
ମୁଁ ଖୋଇଦେବିନି। ହାତ ଧୋଇକି ନିଜେ ନିଜେ ଖାଆନ୍ତି। ସବୁ ପିଲାମାନେ ନିଜେ ନିଜେ ଖାଉଛନ୍ତି। ଯା, ତାକୁ ଚକଡ଼ିବା ଦରକାର ନାହିଁ, ଯା ହାତ ଧୋଇକି ଇସି, ହାତ ଧୋଇକି ଖାଇବୁ।
ଟିକେ ଖାଇବି।
ସୋ ଡାଲମା ତ ବଘାରି ସାରିଲେଣି ଆଉ ଶାଗ ବି ଭାଜି ସାରିଲେଣି।
ତ କେଟି ତ ଜିଦି କରୁଛି, ତାକୁ ଟିକେ ଖୋଇଦେବା, ତାପରେ ଆମେମାନେ ଖାଇବୁ। ତ ଚାଲନ୍ତୁ ଦେଖିବେ ଲିଟି କେମିତି ସିଝା ଖାଉଛି। କାଇଁ, କୁଆଡ଼େ ଗଲା ଲିଟି?
ପାଣି ଗ୍ଲାସ ଆଣିନି। ଧର।
ତଳେ ଥୋଇ ଦେଇଛ କି ପାଣି? ଇଏ ବୋପା, ଇଏ ଯେ ଖାଇଲା ପିଲାଟା।
ଦେଖୁନୁ କେତେ ଆଡେ।
ଛାତ ଉପରକୁ ପଳେଇ ଯାଇଛି ଖାଇବା। ହଁ।
ଢୋକିଲେ ସିନା ହବ।
ମାରି ପକଉଛି। ଖାଇଦେ, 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 ତଳେ ଦିଦି ଖାଉଛି। ତ ଖୁସି ଲାଗୁଛି ପାହାଚରେ ଆସିବାକୁ।
ଦେଖୁନୁ କେମିତି ବଡ
ତୁ ଖାଇଦେ, ମୁଁ ଯା ଦିଦିକି ଖୋଇଦିଏ। ଖଣ୍ଡ ଦିଦି ଭଉଣୀ ଯାକ କଣ କରୁଛନ୍ତି ଶୋଇବାକୁ। ମୋ ଚୁଡ଼ି ସବୁ ଲଗେଇ ସାରିଲାଣି।
ଦେଖନ୍ତୁ। ମାମା ମତେ ଫୋନ ଦେ, ମୁଁ ବାବା ସହ କଥା ହେବି। ରାତିକି ଆସିବେ।
ବାବା ସାଙ୍ଗେ କଥା ହବୁ?
ମୁଁ ଟିକେ କଥା ହେବି, ବାବା ମୋ ପାଇଁ ଜିନିଷ ନେଇକି ଆସିବେ।
ଜିନିଷ?
ହଁ।
ବାବା ବା ରାତିକି ଆସିବେ।
ଓ, ରାତିକି ଆସିବେ ଯେ କୋ ପାଇଁ ମୋର ଜିନିଷ ନେଇ କଣ ଆସିବେ?
ଓ, ଅର୍ଡର କରିବୁ, ମୋ ପାଇଁ ଏଇଟା ନେଇକି ଆସିବ, ସେଇଟା ନେଇକି ଆସିବ।
ଦେଖ, ମୁଁ ଚୁଡ଼ି ଲଗେଇଛି ମାମା ଭଳିଆ।
ମାମା ଭଳିଆ ସେ ଚୁଡ଼ି ଲଗେଇଛି।
ଦେଖ କେମିତି ମତେ ଭଲ ଲାଗୁଛି ଚୁଡ଼ି।
ଖନିଟା ଖନିଟା। ତ ତା ବାବା ଆସିନାହାନ୍ତି ନା ଘରକୁ, ସେଥିପାଇଁ ସେ ପଚାରୁଛି କି ବାବା କାହିଁ ଆସିଲେନି। ବାବା ପା 9ଟାରେ ଗଲେ, ଜାଣିପାରିଲୁନି?
9ଟାରେ ଗଲେ?
ବାବା 9ଟାରେ ଗଲେନି କାମକୁ?
5ଟାରେ ଗଲାନି।
ବାବା 9ଟାରେ ଗଲେ, ଖରାବେଳେ ସିଆଡ଼େ ଖାଇକି ଟିକେ ରେଷ୍ଟ ନେଇକି କାମ କରିକି ରାତିକି ଆସିବେ।
ରେଷ୍ଟ ନେଇକି ଗୋଟେ କାମ କରିକି ଆସିବେ ରାତିକି।
ହୁଁ, ସେଇଥିପାଇଁକା ଏବେ ଆଉ ଆସିଲେନି। ତୁ ଚୁଡ଼ି ଥୋ, ଷ୍ଟୋନ୍ ମୋର ଛାଡ଼ିଯିବ। ଚଣ୍ଡି ଯେ ତାର କଣ କରିଦେବନି, ସେ ଖୋଳ ଧରିଛି, ଇଏ ମୋ ଚୁଡ଼ି ଲଗେଇଛି।
ଏଇ ଦେଖୁନୁ।
ମାମା ଭଳିଆ ଚୁଡ଼ି ଲଗେଇଛି।
ଏଇ ଦେଖୁନୁ କେତେ ଛାଡ଼ିଗଲା।
ଛାଡ଼ିଦେଲୁଣି?
ନାଇଁରେ ଲାଗିଛି।
ଫୁଲେଇ ଟି ଲିଟି, ଏ ଲିଟି, ଲିଟି କଣ ଶୁଣୁ ନାହିଁ? ଆରେ ଆରେ, କରେଣ୍ଟ ପଳେଇଲା। ଲିଟି ଏକାଟିଆ ବସିକି ଖେଳୁଥିଲା। କେଟି ଏବେ ଜଷ୍ଟ ଟ୍ୟୁସନ୍ ଗଲା। ତମେ ସେଠି ଫ୍ରିଜରେ କଣ କରୁଛ? ବରଫ। ଆରେ ଆରେ, ବରଫ ଖାଉଛନ୍ତି। ଏଠି ବାପା ବୋଉ ଟିଭି ଦେଖୁଛନ୍ତି, କେଟି ବି ଟିଭି ଦେଖୁଛି। ତୁ କାହିଁକି ମିଠୁ ଚିଲଉଛୁ? ଯେ ଶୀଘ୍ର ପଳେଇ ଆସିଲା ବେଳକୁ ବେଶୀ ଗପୁଛୁ ନା? ଭଲ ସାଉଣ୍ଡ। ଏତେ ଜୋର ସାଉଣ୍ଡ। ମିଟୁ, ମିଟୁ, ତାକୁ ଶୀଘ୍ର ନେଇ ଆସିଲା ବେଳକୁ ବହୁତ ଗପୁଛି ମିଟୁ। ଏ ଲିଟି, ଏ ଲିଟି, ଏ ଲିଟି, ଲିଟି ଶୋଇଛି। ତ ସନ୍ଧ୍ୟାବେଳେ ଟିକେ ବୋର୍ ଲାଗୁଛି ବୋଲି ବାପା ବୋଉ ବସିକି ଟିଭି ଦେଖୁଛନ୍ତି, ଆଉ କେଟି ପାଠ ପଢ଼ି ସାରିଲାଣି। ତ ଜାନୁ ଯେହେତୁ ଯାଇଥିଲେ ସେ 9ଟାରେ କାମକୁ, ତ ପୁରା ପଳେଇ ଆସିଲେ, 6, 6:30ରେ କାମରୁ ଆସିଲେ, ଏବେ ଜଷ୍ଟ ଆସି ପହଞ୍ଚିଲେ। ଆଉ ମୁଁ ଏଠି ଅଟା ଚକଡୁଛି।